ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବାଙ୍ଗିରିପୋଷି ବିଧାୟିକା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକରେ ଦୀର୍ଘ ବର୍ଷ ଧରି ବିଭିନ୍ନ ରାସ୍ତାର ଅବ୍ୟବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ହୋଇପଡ଼ିଥିଲା।
ଆଜି ବିଶେଷ କରିକି RD ଡିପାର୍ଟମେଣ୍ଟର ଯେଉଁ ରାସ୍ତା ୱାଇଡନିଂ ପାଇଁ ପାଖାପାଖି ଗୋଟେ ଜାଗାରେ 4.5 କିଲୋମିଟର, ଆଉ ଗୋଟେ ଜାଗାରେ 5 କିଲୋମିଟର ପାଖାପାଖି ରାସ୍ତା ଆଜି ଉନ୍ମୋଚନ ହେଲା। ଆଉ ଏଇ ଜାଗାରେ ବହୁତ ସମସ୍ୟା ରହିଯାଇଥିଲା, ବହୁତ ଲୋକଙ୍କର କମ୍ପ୍ଲେନ୍ ମଧ୍ୟ ଥିଲା। ରାସ୍ତାର ପ୍ରଶସ୍ତିକରଣ ପାଇଁ ସମସ୍ତେ ଡିମାଣ୍ଡ କରୁଥିଲେ। ଆଉ ତା ସହିତ ବହୁତ ଅଞ୍ଚଳ ମଧ୍ୟ ଅଛି ଯେଉଁ ଜାଗାରେ ଏବେ ବି କନେକ୍ଟିଭିଟିର ଇସ୍ୟୁ ଅଛି।
ଏପରିକି ସେହି ରାସ୍ତାରେ ଚାଲିବା ମଧ୍ୟ କଷ୍ଟକର ହେଉଥିଲା। ଏହିସବୁ ରାସ୍ତାକୁ ପ୍ରଶସ୍ତିକରଣ ସହ ସରସ ସୁନ୍ଦରରେ ନବୀକରଣ କରିବା ନେଇ ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ପ୍ରଚେଷ୍ଟାରେ ଦୁଇଟି ରାସ୍ତା ପାଇଁ ଅର୍ଥ ବ୍ୟୟ ବରାଦ କରିଛନ୍ତି। ଏନେଇ ବିଧାୟିକା କୁଳିଅଣା ବ୍ଲକରେ ଦୁଇଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କୋଠବିଲାଠାରୁ ଦୁଧିଆଶୋଳ ରାସ୍ତା ଏବଂ କୁଳିଅଣାଠାରୁ ଆମ୍ବୁଆ ପର୍ଯ୍ୟନ୍ତ ରାସ୍ତା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।